ଓଡ଼ିଶା ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ ୟୁନିୟନର ଡାକରାରେ ପାରାଦୀପରେ ଥିବା ଆଇଓସିଏଲ୍, ବିପିସିଏଲ୍ର ତୈଳ ଡିପୋରୁ ତେଲ ପରିବହନ ବନ୍ଦ ରହିଛି। ଫଳରେ ରାଜ୍ୟରେ ତୈଳ ସଙ୍କଟ ଉପୁଜିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। କେନ୍ଦ୍ର ସରକାରଙ୍କ ନିୟମ ବିରୋଧରେ ପାରାଦୀପର ଟ୍ୟାଙ୍କର ଡ୍ରାଇଭର ଶାନ୍ତି ଶୃଙ୍ଖଳାର ସହ ପ୍ରତିବାଦ ଶୋଭାଯାତ୍ରା କରୁଛନ୍ତି, ତେଲ ଲୋଡିଂକୁ ବନ୍ଦ କରିଛନ୍ତି।
ଏବେ ବର୍ତ୍ତମାନ ଆମେ ବିପିସିଏଲ୍, ଆଇଓସିଏଲ୍କୁ ଠପ୍ କରିସାରିଛୁ, କାହିଁକିନା ସେ ଫେଡେରେସନରେ ଅଛନ୍ତି। ଯେହେତୁ ଏଚ୍ପିସିଏଲ୍ର ଗୋଟେ ସଂଗଠନ ଆମ ସାଙ୍ଗରେ ନାହିଁ, ଆମେ ଯାଉଛୁ ତାଙ୍କୁ ପ୍ରିଜାଇଡ଼ିଂ କରି ଶାନ୍ତିପୂର୍ଣ୍ଣ ଭାବରେ ବୁଝାବୁଝି କରିବୁ, କାହାକୁ ଅବରୋଧ କରିବାର ନାହିଁ। କିନ୍ତୁ ଏଇଟା ଯେତେବେଳେ ଡ୍ରାଇଭରମାନଙ୍କ ଉପରେ ଗୋଟେ କଳା ଆଇନ ଆସିଛି, ଗୋଟେ ବୋଝ ହେଇଯାଇଛି ଡ୍ରାଇଭରମାନଙ୍କ ପାଇଁ, ଏ କେବେ ବି ଦେଇପାରିବେନି। ବର୍ଷକ ଭିତରେ ଆଜ୍ଞା ଡ୍ରାଇଭରର କେବେ 7 ଲକ୍ଷ ଟଙ୍କା ଦରମା ହେଇପାରିବନି। ସେ ଗୋଟେ ଛୋଟିଆ ଆକ୍ସିଡେଣ୍ଟରେ କେମିତି 7 ଲକ୍ଷ ଟଙ୍କା କେଉଁଠୁ ଆଣିବ ଦେବ? 10 ବର୍ଷ ଜେଲ୍ ଗଲାବେଳକୁ ଆଇଲା ବେଳକୁ ତା ନାତିମାନେ ବଢ଼ି ଯାଇଥିବେ, ସେ ଚିହ୍ନି ପାରିବେନି। ତେଣୁକରି ଆମେ ଡ୍ରାଇଭରମାନେ କେନ୍ଦ୍ର ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏ କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ।
ପ୍ରାୟ ଆମେ 1000 ଗାଡ଼ି ଟ୍ୟାଙ୍କର ଏଠି ପରିଚାଳନା କରୁଛୁ, ସାରା ଓଡ଼ିଶାକୁ ତୈଳ ପରିବହନ କରି ତୈଳ ଯୋଗାଇ ଆସୁଛୁ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ କଳା ଆଇନ, ଯେଉଁଟାକି 10 ବର୍ଷ ଜେଲ୍ ଏବଂ 7 ଲକ୍ଷ ଜୋରିମାନା, ତା ଉପରେ ତ ଆମର ପୂର୍ବ ବକ୍ତା କହିଛନ୍ତି। କିନ୍ତୁ ଆମେ କହିବାର କଥା, ଯଦି ଗୋଟିଏ ଡ୍ରାଇଭର 10 ବର୍ଷ ଜେଲ୍ ଯାଏ, 10 ବର୍ଷ ପରେ ସେ ଫେରିଲା ବେଳକୁ ତାର ପରିବାରକୁ ସେ ଚିହ୍ନି ପାରିବନି କି ପରିବାର ତାକୁ ଚିହ୍ନି ପାରିବ ନାହିଁ। ଏବଂ ଯେଉଁ ବର୍ତ୍ତମାନ ଟ୍ୟାଙ୍କର ସେକ୍ସନରେ ତୈଳ ପରିବହନ କରୁଥିବା ଯେଉଁ ଡ୍ରାଇଭରମାନେ ଯେଉଁ ଦରମା ପାଉଛନ୍ତି, ପ୍ରାୟ 7 ଲକ୍ଷ ଜୋରିମାନା ଯେଉଁ ହେଇଛି, ଏ ଜୋରିମାନା ଦେଲା ଭଳିଆ ସକ୍ଷମ ତା ପାଖରେ ନାହିଁ।